ଏଚକା ଇନ୍ତା କଥାଟେ କହେମି, ଯେନ୍ କଥା ଶୁନି ସାରିଲା ପରେ ତୁମେ ତୁମର ଜାଗାରେ ହଲିଯିବ। ଶିବର କେତେଟା ପୁଅ ସବେ ଜାନିଥିବ, ଯୁଡ଼େ ବୋଲିକରି। ଲେକିନ୍ ଏଚକା ତମକୁ ଶିବର ଆଉ ଗୋଟେ ପୁଅର ସାଙ୍ଗେ ଭେଟ କରାମି, ଯାର ନାଁ ହଉଛେ ଜଲନ୍ଧର। ଆଉ ଜଲନ୍ଧରର କନ୍ୟାର ନାଁ ତୁଳସୀ। ଯେ ତୁମେ ତୁଳସୀ ଗଛକେ ପୂଜା ନା କରସ କେଁ? ହଁ, ହେଟା ବୃନ୍ଦା। ଆଉ ସେହି ବୃନ୍ଦା ବା ତୁଳସୀ ସାଙ୍ଗେ ବିଷ୍ଣୁ ଅମାନୁଷିକ କାର୍ଯ୍ୟ ବା ବଳାତ୍କାର କରିଥିଲା, ସେ କଥା ତୁମକୁ କହେମି। ବିଶ୍ୱାସ ନା ଲାଗବାର ନା? ହଁ, ବିଶ୍ୱାସ ନା ଲାଗେ, କିନ୍ତୁ ମୁଇଁ ପ୍ରମାଣ ସହିତ କହେସି, ମୁଇଁ ବିନା ପ୍ରମାଣରେ କଥା ନା କହେ। ଶିବ ମହାପୁରାଣ ପ୍ରଥମ ଖଣ୍ଡ ତ୍ରୟୋବିଂଶ ଅଧ୍ୟାୟନୁ ଲେଖା ହେଇଛେ। ଯଦି କାହା କାହାକେ ବିଶ୍ୱାସ ନା ଲାଗବାର, ତୁମେ ଉଠେଇକରି ପଢ଼ି ଦେଖ। ସ୍କ୍ରିନ୍ନୁ ଦିଶୁଛେ, ତୁମେ ପଢ଼ିପାର, ବିସ୍ତାରରେ ଦିଶୁଛେ, ମୁଇଁ ତ ସଂକ୍ଷିପ୍ତ କହୁଛେ। ବିଷ୍ଣୁ ମାୟା ଦ୍ୱାରା ତୁଳସୀର ସ୍ୱପ୍ନ ମାଧ୍ୟମରେ ମୋହିତ କରିଛନ୍। ବିଷ୍ଣୁ ମାୟା ଦ୍ୱାରା ତୁଳସୀକେ ସ୍ୱପ୍ନ ମାଧ୍ୟମରେ ମୋହିତ କରିନେଲେ। ଦେବତାମାନେ ମୋହିତ କରବାର୍ ଛଡ଼ା ଅଲଗା କିଛି ନାଇଁ ଜାନି, ଖାଲି ମୋହିତ ହିଁ କରୁଛନ୍। ବ୍ରହ୍ମା ନିଜର ପୁତ୍ରୀର ସୌନ୍ଦର୍ଯ୍ୟରେ ଯେନ୍ତା ମୋହିତ ହେଇଗଲା, ବଳାତ୍କାର କଲା, ଠିକ୍ ସେନ୍ତା ଦେଖ ବିଷ୍ଣୁ ବି ବଳାତ୍କାର କରୁଛେ। ଆଉ ସେ ଫେର୍ ସ୍ୱପ୍ନ ମାଧ୍ୟମରେ ମୋହିତ କରୁଛେ କାର ମନ? ତୁଳସୀର ମନ। ହଁ, ଫେର୍ ଅଲଗା ଲୋକର କନ୍ୟା ଏ, ସେଟା ଜଲନ୍ଧରର କନ୍ୟା ଏ। ନିଜେ ଜଲନ୍ଧରର ରୂପ ଧାରଣ କରି କରି ତୁଳସୀକେ ଭ୍ରମିତ କଲା। କିଏ? ବିଷ୍ଣୁ ଜଲନ୍ଧର ରୂପ ଧାରଣ କରି କରି ତୁଳସୀକେ ଭ୍ରମିତ କରିଛେ। ଯେତେବେଳେ ତୁଳସୀ ଭ୍ରମରେ ପଡ଼ିକରି ବିଷ୍ଣୁକେ ଜଲନ୍ଧର ଭାବିକରି ବିଷ୍ଣୁର ପାସ୍କେ ଆସିଲା, ବିଷ୍ଣୁ ସେତେବେଲର ମୌକାର ଫାଇଦା ଉଠେଇକରି ତାର ସାଙ୍ଗେ ବହୁତ ଦିନ ତକ ଜଲନ୍ଧର ବନିକରି ସେହି ଜଙ୍ଗଲର ମଝାନୁ ରହେଲା। କିଏ? ବିଷ୍ଣୁ। ବିଷ୍ଣୁ ଜଲନ୍ଧର ରୂପ ଧାରଣ କରିକିରି ସେଇ ଜଙ୍ଗଲନୁ ରହେଲା। ଯେତେବେଲେ ତୁଳସୀ ସହବାସ ସମୟରେ, ସହବାସ ବୋଲେ ବୁଝିପାରୁଛ ତ କାଣା ଏ? ସହବାସ କରୁଥିଲା, ଖାଲି ତାହାକେ ବିହା ନାହିଁ, ତାର ସାଙ୍ଗେ ସହବାସ ବି କଲା। ସହବାସ ସମୟରେ ଜାନି ପକାଲା ଯେ ଇଟା ବିଷ୍ଣୁ ଏ, ଜଲନ୍ଧର ରୂପ ଧାରଣ କରିଛେ। ସେତ୍କି ବେଲେ ରାଗିଗଲା। କିଏ? ତୁଳସୀ। ସେ ସତୀ ଥିଲା, ରାଗିଗଲା। ସତୀତ୍ୱ କେମିତି ଧ୍ୱଂସ କରିଛି ଦେଖ। ସେ ରାଗି ଯାଇକିରି କହିଲା, ହେ ପରସ୍ତ୍ରୀଗାମୀ ହରି, ହେ ପରସ୍ତ୍ରୀଗାମୀ ହରି ବୋଇଲା। କାହାକେ? ବିଷ୍ଣୁକେ। ହେ ପରସ୍ତ୍ରୀଗାମୀ ହରି, ତୋର ଏହି ପ୍ରକାର ଚରିତ୍ରକେ ଧିକ୍କାର ହେ ବୋଇଲା। ତୋର ଇନ୍ତା ପ୍ରକାର ଚରିତ୍ରକେ ଧିକ୍କାର ରେ ହରି। ତୁଇ ହରି, ତୁଇ ମହାପୁରୁ କେନ୍ ଫାଲୁ ମହାପୁରୁ ହେଲ ବେ? ତୁମେ ଦେବତା ମାନେ ମହାପୁରୁ ମାନେ ବୋଲସ ଯେ ଆମେ ଭଲ୍ ଭଲ୍ କାମ କରସୁଁ ବୋଲିକରି ଆମେ ମହାପୁରୁ, ଆଉ ଅସୁର ମାନେ ଖରାପ କାମ କରସନ୍ ବୋଲିକରି ସେମାନେ ଅସୁର। ହରେ, ଯଦି ଯିଏ ବି କଥା କହୁଛ, ତାହାକେ ମୁଇଁ କହୁଛେଁ ଯେ ଶୁନ, ତୁମେ କେନ୍ଟା ଭଲ କାମଟେ କରିଛ ବେ, କହ ତ? ଇଟା ଭଲ କାମ ଇଟା କରିଛ? ଦେଖ, ଇଟା ମୁଇଁ ନା କହିବାର, ତୁମର ଶାସ୍ତ୍ର କହୁଛେ। ଯଦି ଟିକେ ରଞ୍ଚେ ବି ସରମ ବାକି ଅଛି ନା, ତ ତୁମେ ଇ ପ୍ରମାଣ ଖୋଜ ଆଉ ନିଜେ ପଢ଼ିକି ଦେଖ ବହିକେ। ଇ ଭିଡ଼ିଓ ଚହନା ବନେ ଏତ୍କି ହିଁ ବନାମି। ଆଉ ଆର ଭିଡ଼ିଓ ତି ଇତାର ଅଭିଶାପ ବାବଦତି କହେମି, ଆଉ ରାମର ଜନମ ବାବଦତି କହେମି, ରାମ କିଏ ବି କହେମି।